ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ସେୟାର କରିବି ଶିମ୍ବରେ ଗୋଟେ ବହୁତ ଟେଷ୍ଟି ରେସିପିଟେ, ଖାଇବାକୁ ବହୁତ ପସନ୍ଦ କରନ୍ତି। ଶିମ୍ବରେ ବିଭିନ୍ନ ପ୍ରକାର ତ ରେସିପି ଆପଣମାନେ କରୁଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି ବହୁତ ଇଜି ପ୍ରୋସେସ୍ରେ। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା ଆଜିର ରେସିପିଟି। ଶିମ୍ବ, ଆଳୁ ଆଉ ଟମାଟୋ ମୁଁ କାଟି ଦେଇଛି, ତାକୁ ଆମେ ଏବେ କରିବା। ଗ୍ୟାସ୍କୁ ଅନ୍ କରିବା। ତାପରେ ଆମେ କଡ଼େଇ ବସାଇବା। କଡ଼େଇ ତାତିଲା ପରେ ଆମେ ୟାକୁ ଏବେ ତେଲ ପକାଇବା। ତେଲ ଏବେ ତାତିଗଲାଣି। ଆମେ ଏବେ ଯେହେତୁ ବେସର ଦେବା, ଆମେ ଏବେ ସୋରିଷ ପକାଇଦେବା। ସୋରିଷ ଫୁଟି ଆସିବା ପରେ, ଫୁଟିଗଲା ସୋରିଷ ଫୁଟିଗଲା ପରେ ତାପରେ ଆମେ ଏବେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଟିକେ କଞ୍ଚା ରହିଲେ ପିଆଜ ପାଇଁ ଅଲଗା ସ୍ମେଲ୍ ହେବ। ପିଆଜକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ, ଟିକେ ସ୍ଲାଇଟ୍ ଭାଜି ହେଲା ପର୍ଯ୍ୟନ୍ତ ଟିକେ ତାକୁ ଛାଡ଼ିଦେବା। ଟିକେ ଭାଜି ହେଲା ପରେ ଆମେ ଯେଉଁ ଶିମ୍ବ ଆଳୁ ରଖିଥିଲେ ତାକୁ ପକାଇଦେବା। ଦେବା ପରେ ୟାକୁ ଟିକେ ପାଣି ଦେଇଦେବା ସିଝିବା ପାଇଁ। ଟିକେ ଅଳ୍ପ ସ୍ଲାଇଟ୍ ତ ପାଣି ବାହାରିବ, କିନ୍ତୁ ଆମେ ଟିକେ ପାଣି ଦେଇଦେଲେ, ପାଣି ଦେଇକି ଟିକେ ସିମ୍ କରିଦେଲେ ସେ ତା ଭିତରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆମେ ଘୋଡ଼େଇଦେବା, ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସିଝିବା ଭିତରେ ଆମେ ତାକୁ ବେସର ପ୍ରସ୍ତୁତ କରିଦେବା। ଅଳ୍ପ ଜିରା ଆଉ ଅଳ୍ପ ସୋରିଷ ନେଇଯିବା, ଆଉ ଏଥିରେ ଆମେ ରସୁଣ 2-4 କିଲୋ, ବେଶୀ ରସୁଣ ପକାଇବାନି, ଆଉ ଶୁଖିଲା ଲଙ୍କା, ଅଦା ପେଷ୍ଟ କରିଦେଇଛେ। ଏବେ ସବୁ ଶିମ୍ବ ଆଳୁ ଟିକେ ଅଳ୍ପ ସିଝିଲା ପରେ ଆମେ ଯେଉଁ ବେସର କରିଥିଲେ ସେ ବେସରକୁ ଆମେ ଏବେ ଦେଇଦେବା। ଟିକେ ଆଳୁ ସିଝିଲାଣି, ଅଳ୍ପ ସିଝି ଯାଇଥିବ। ତାପରେ ଆମେ ଏବେ ବେସରକୁ ଦେଇଦେବା। ବେସରକୁ ଦେଇକି ଆଉ ଟିକେ ଅଳ୍ପ ପାଣି ଦେଇଦେବା। ବେସର ଯଦି ଲାଗିଯାଏ ତେବେ ଭଲ ଲାଗେନି ତା'ର ଟେଷ୍ଟ, ଆମେ ଅଳ୍ପ ପାଣି ଦେଇଦେବା। ବେସର ଦେଲା ପରେ ଆମେ ତାକୁ ଟିକେ ଜୋରରେ ଜାଳିବା। ବେସର ଦେଲା ପରେ ଆମେ କେବେ ବି ପ୍ଲେଟ୍ ଘୋଡ଼େଇବାନି, କାରଣ ଘୋଡ଼େଇ ଦେଲେ ସେ ବେସର ସୋରିଷ ସବୁ ରାଗିଆ ହେଇଯାଏ। ସେଥିପାଇଁ ଆମେ ଟିକେ ଖୋଲାରେ ଛାଡ଼ିଦେବା। ତାପରେ ଆମେ ୟାକୁ ଛାତିଆ ମାରି ଏପଟ ସେପଟ ଟିକେ କରିଦେବା। ଆଳୁଟା ସିଝିଗଲାଣି। ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ସିମ୍ କରିକି ରଖିଦେବା। ଟିକେ ସମୟ ପାଇଁ ଟିକେ ସିଝିଯାଉ।
ସହିତ